ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ଶପଥ କରିଥିଲେ। କିନ୍ତୁ ଦାଉ ସାଜିଲା ରୋଗ, ଯାହାକି ପକ୍ଷାଘାତ ରୋଗରେ ଆକ୍ରାନ୍ତ ସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ ଆମ୍ବୁଲାନ୍ସରେ ନିଜ ସ୍ତ୍ରୀର ଶବ ଧରି ଫେରୁଥିବା ସମୟରେ ଦୁର୍ଘଟଣା ଘଟି ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ଝୁଲେନବର ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ତୁରେଇକେଲା ବ୍ଲକ ଅନ୍ତର୍ଗତ ଲର୍କି ଗ୍ରାମର ବିପିନ ସେଠୀଙ୍କ ସ୍ତ୍ରୀ ସାହେବାନୀ ସେଠୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ତାଙ୍କ ସ୍ୱାମୀ ବିପିନ ଏକ ଘରୋଇ ଆମ୍ବୁଲାନ୍ସ ଭଡ଼ା କରି ନିଜ ସ୍ତ୍ରୀଙ୍କ ଶବକୁ ଧରି ଘରକୁ ଫେରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା, ଯାହାକି ପଦ୍ମପୁର ପାଟଣାଗଡ଼ ରାସ୍ତାର ଝୁଲେନବର ଗାଁ ନିକଟରେ ସେହି ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ମହୁଲ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍ୱାମୀ ବିପିନଙ୍କର ମୃତ୍ୟୁ ହୋଇଥିବା ବେଳେ ଆମ୍ବୁଲାନ୍ସର ଡ୍ରାଇଭର କିନ୍ତୁ ଗାଡ଼ି ଛାଡ଼ି ଦେଇ ଫେରାର ହୋଇଯାଇଛି। ପରେ ପାଟଣାଗଡ଼ ପୁଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଫେରାର ମାରିଥିବା ଡ୍ରାଇଭରକୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି।
ଡ୍ରାଇଭର ନାଇଁ ନା ଜଣା ପଡୁଛି, ଡ୍ରାଇଭର ସେଆଡେ ନାଇଁ ନା ଯେ ହେନୁ ପିଟିଛି। ଏଇଟା ଖତମ ହେଲା କେ ପଲେଇଛି।
ଦୁଇଟା।
ସାର୍, ଦୁଇଟା ସ୍ପଟ, ଗୋଟେ ଲେଡିଜ ଆର୍ ଗୋଟେ ଜେଣ୍ଟସ ଡ୍ରାଇଭର।
ଶୁଇଛେ କାଣା, ଗୋଡ଼ ହାତ ନି ହଲବାର ନା ବେଶୀ
ନାଇଁ ହଲବାର ଯେ କ୍ୟା ବୋଲେ ସାର୍, ନାଇଁ ନ ଏଇଟା ଗାଡ଼ି ପେଟେଣ୍ଟ ଟ୍ରାନ୍ସପୋର୍ଟ ଆମ୍ବୁଲାନ୍ସ ଲେଖା ହେଇଛି। ଏଇଟା ଗାଡ଼ି କେନ ଜଣା ନାଇଁ ପଡବାର ଏବେ।
ହବ।
ଘଟଣା ଏଇଟା ଡ୍ରାଇଭର।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।